ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ଯଦି ଆପଣ ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ଚାହୁଁଥାନ୍ତି, ତେବେ ଏପରି କିଛି ନୀତି ନିୟମ ରହିଛି ଯାହାକୁ ପାଳନ କରିବା ଉଚିତ ହୋଇଥାଏ। ଏହା ସହିତ କିଛି ବାସ୍ତୁ ଉପାୟ ମଧ୍ୟ କରିବା ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ କେବେ ବି ପାଦ ହଲାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଝାଡ଼ୁରେ କେବେ ବି ଗୋଡ଼ ମାରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହିତ ଆପଣଙ୍କଠାରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଧନର ଅଭାବ ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଅଇଁଠା ବାସନକୁ କେବେ ବି ରୋଷେଇ କରୁଥିବା ଚୁଲା ଉପରେ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରେ ଦୁଃଖ ଓ ଦାରିଦ୍ରତା ଆସିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ବୃହସ୍ପତି କମଜୋର ହୋଇ ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନେ କେବେ ବି ସକାଳୁ ଡେରିରେ ଉଠିବା ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ସେହି ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ କେବେ ବି ନିଜ ଶରୀରରୁ ମଙ୍ଗଳସୂତ୍ର, ହାତ ଚୁଡ଼ି, କୁଣ୍ଡଳ ଏବଂ ପାଉଁଜିକୁ ଓହ୍ଲାଇବା ଉଚିତ ନୁହେଁ, ନଚେତ୍ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ଭିତରେ କେବେ ବି ଲାଜ କରିବା ଉଚିତ ହୋଇନଥାଏ କିମ୍ବା ସମ୍ଭୋଗ ସମୟରେ ଲାଜ କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ସେମାନଙ୍କ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଭୋଜନ କରିବା ସମୟରେ କେବେ ବି ଲାଜ କରିବା ଉଚିତ ହୋଇନଥାଏ ଏବଂ ସର୍ବଦା ଆବଶ୍ୟକ ମୁତାବକ ଖାଦ୍ୟ ଖାଇବା ଉଚିତ ହୋଇଥାଏ, ଯାହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପାଠ ପଢ଼ିବା ସମୟରେ ଗୁରୁଜନଙ୍କ ପାଖରେ କେବେ ବି ଲାଜ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କୁ ବିଦ୍ୟା ଅର୍ଜନରେ ବାଧା ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ନିଜ ମୁହଁ ଆଇନାରେ ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ସର୍ବଦା ଉଠିବା ପରେ ନିଜର ଦୁଇ ପାପୁଲିକୁ ଦେଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ଏବଂ ମନେ ରଖନ୍ତୁ, କେବେ ବି ସକାଳୁ ଉଠିବା ପରେ ପେପର ପଢ଼ିବା କିମ୍ବା ଟିଭିରେ ନ୍ୟୁଜ୍ ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀର ଏବଂ ମନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, ନିଜେ ପିନ୍ଧୁଥିବା ହାତ ଘଣ୍ଟା କେବେ ବି କାହାକୁ ଦେବା ଉଚିତ ହୋଇନଥାଏ କିମ୍ବା ଅନ୍ୟର ଘଣ୍ଟା ଆଣି ନିଜେ ପିନ୍ଧିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଏହା ସହ ମନେ ରଖନ୍ତୁ, ନିଜେ ବ୍ୟବହାର କରୁଥିବା ପେନ୍ ଏବଂ ରୁମାଲ କେବେ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟମାନଙ୍କ ଠାରୁ ମାଗି ଆଣି ବ୍ୟବହାର କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କଠାରେ ଆର୍ଥିକ ସମସ୍ୟା ଆଣିଥାଏ। ମନେ ରଖନ୍ତୁ, କେବେ ବି ରାତି 1ରୁ 3ଟା ଭିତରେ ଉଠିବା ଉଚିତ ହୋଇନଥାଏ କିମ୍ବା ଏହି ସମୟରେ ଅନିଦ୍ରା ରହିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ ଏବଂ ଅଶୁଭ ଶକ୍ତିର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସର୍ବଦା ମନେ ରଖନ୍ତୁ, ରାତି 1ରୁ 3ଟା ମଧ୍ୟରେ କେବେ ବି କୌଣସି ଛକ ଜାଗାକୁ ଯିବା ଉଚିତ ହୋଇନଥାଏ। ଏହା ସହିତ ସଡ଼କ କିମ୍ବା ନଦୀ ପାର ହେବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ, ତେବେ ଆସନ୍ତା ସମୟରେ ଘରେ କୌଣସି ସମସ୍ୟା ଏବଂ ଅର୍ଥହାନି ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଘରେ ଲାଗିଥିବା କୌଣସି ବି ଗଛର ପତ୍ର ହଠାତ୍ ଶୁଖିଯିବା ଠିକ୍ ହୋଇନଥାଏ, ଏହା ଅଶୁଭ ହୋଇଥାଏ ଏବଂ ଘରେ ଧାର କରଜ ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଘରେ ଯଦି କ୍ଷୀର ଉତୁରି ତଳେ ପଡ଼ିଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ମହିଳାମାନଙ୍କର ବାମ ଆଖି ଏବଂ ପୁରୁଷ ଲୋକଙ୍କ ଡାହାଣ ଆଖି ଯଦି ଡେଇଁଥାଏ, ତେବେ ଏହା ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ କିଛି ଭଲ ଖବର ମିଳିବାର ସଂକେତ ପ୍ରଦାନ କରିଥାଏ। ସେହିପରି ଯଦି ମହିଳାମାନଙ୍କର ଡାହାଣ ଆଖି ଏବଂ ପୁରୁଷ ଲୋକଙ୍କ ବାମ ଆଖି ଡେଇଁଥାଏ, ତେବେ ଏହା ଅଶୁଭ ସଂକେତ ମିଳିଥାଏ ଏବଂ ଆପଣଙ୍କ ଉପରେ କିଛି ବିପଦ ପଡ଼ିବାର ସଂକେତ ଦେଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଘରେ ଚେମେଣିଆ ବସା କରେ କିମ୍ବା ବାରମ୍ବାର ଘରେ ପଶିଯାଏ, ତେବେ ଏହା ଆମ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଅଶୁଭ ହୋଇଥାଏ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟହାନି ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେବାର ସୂଚନା ପ୍ରଦାନ କରିଥାଏ। ମନେ ରଖନ୍ତୁ, ଘରେ ଯଦି ପାରା କିମ୍ବା କୌଣସି ଛୋଟ ଚଢ଼େଇ ଆସି ବସା ବାନ୍ଧିଥାଏ, ତେବେ ଏହା ଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଘରକୁ ଧନ ଆଗମନର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଆପଣଙ୍କ ଶରୀରରେ ବଳ, ବୁଦ୍ଧି, ବିଦ୍ୟା ଏବଂ ଆରୋଗ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେଉଁ ବ୍ୟକ୍ତିଙ୍କର ଘରର ଅଗଣା ସ୍ୱଚ୍ଛ ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ହୋଇଥାଏ ଏବଂ ସେହି ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ରୋଷେଇ ସରିବା ପରେ କିଛି ମାତ୍ରାରେ ଖାଦ୍ୟକୁ ଅଗ୍ନିକୁ ସମର୍ପଣ କରି ଭୋଜନ କରିବା ମଙ୍ଗଳକାରୀ ହୋଇଥାଏ, କାରଣ ଅଗ୍ନି ଦ୍ୱାରା ରନ୍ଧାଯାଇଥିବା ଖାଦ୍ୟ ଉପରେ ପ୍ରଥମେ ଅଗ୍ନିର ହିଁ ଅଧିକାର ହୋଇଥାଏ। ଏଣୁ ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।